ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ ଦେଖନ୍ତୁ ମାଇ ମମତା। ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ସେ ମାୟାକୁ କୁହନ୍ତି, ମାମା, ଯଦି ତୁମେ ଅନୁମତି ଦେବ, ଘରକୁ ସୁଖ ଶାନ୍ତି ଫେରାଇବା ଆଣିବା ପାଇଁ ମୁଁ ଗୋଟେ ବ୍ରତ କରିବି। ମାମା, କାଲି ଯେତେ ହେଉ ତ ବ୍ରତ କରିବି। କାଲି ଦିନ ସାରା ଉପାସ ରହିବି। ରାତିରେ ଆଦର୍ଶ ଆଉ ଘରେ ସମସ୍ତେ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ରୂପସା କୁହନ୍ତି, ମାମା, ସାରା ଦିନ ମୁଁ ବି ଉପାସ ରଖିବି ମାମା, ରାତିରେ ଖାଇବି। କାଲି ଭାଇ କୁହନ୍ତି, ହଁ ରୂପସା, ତୁ ବି ଚାହିଁଲେ ଏ ବ୍ରତ ରଖିପାରିବୁ। କାଲି ଆମେ ଦୁଇ ଜଣ ମିଶି ବ୍ରତ କରିବା। କଥା କହିଦିଏ ରୂପସା ମନେ ମନେ ଭାବନ୍ତି, ଆଜି ସକାଳୁ ବ୍ରେକଫାଷ୍ଟ ଖାଇଦେଇ ମୁଁ ଉପାସ କରିବି। ତାପରେ ମାୟା କୁହନ୍ତି, ସବୁ ଅଇଁଠା କରନି, ପୂଜା ପାଇଁ ରଖାଯାଇଛି। ସବୁ କଥା ଶିଖାଇବାକୁ ପଡ଼ିବ? ବ୍ରତ ମାନେ ବି ତୋତେ ଜଣା ନାହିଁ? ଗଲାଥର ତା ମାନେ ତୁ ଦେଖେଇ ହୋଇ ବ୍ରତ ରଖିଥିଲୁ, ଲୁଚି ଲୁଚି ଅର୍ଡ଼ର କରି ଖାଇଥିଲୁ। ଆଜି ବ୍ରତ ଭଳି ଦିନରେ ସକାଳୁ 8ଟା ବେଳେ ଉଠୁକି ଆସୁଛୁ, ଆସୁ ଆସୁ ଖାଇବାକୁ ମାଗୁଛୁ। ଆଗରୁ ତୋତେ ଏତେ ଭଲ ପାଉଥିଲି, କିନ୍ତୁ ତା ମାନେ ନାହିଁ ଯେ ଭୁଲ କଲେ ବି ତୋତେ ମୁଣ୍ଡ ଉପରେ ବସେଇ ରଖିବି। ଯାହା ଘରର ନିୟମ, ତାକୁ ସମସ୍ତେ ମାନିବାକୁ ପଡ଼ିବ। ତୋତେ ଏ କଥା କହିବା ଆଗରୁ ତ ଲାଜ ଲାଗିବା କଥା। ସାଙ୍ଗମାନେ, ମାୟା ରୂପସାକୁ ଏ କଥା କହି କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।